ତ ନମସ୍କାର ସମସ୍ତଙ୍କୁ, ଆଉ ଗୋଟିଏ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜ୍ଞା, ଯଦି ଆପଣମାନେ ଟ୍ରେନରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାତ୍ରା କରୁଛନ୍ତି, ତ ଏ ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଟ୍ରେନ୍ର ବର୍ତ୍ତମାନ ଏକ ନୂଆ ନିୟମ ସାମ୍ନାକୁ ଆସିଛି କି ଯେଉଁ ଭାଇ ଭଉଣୀମାନେ କିମ୍ବା ଯେଉଁ ଲୋକମାନେ ଟ୍ରେନରେ ଆଜ୍ଞା ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଯାତ୍ରା କରୁଥିବେ, ତ ସେମାନଙ୍କ ପାଇଁ କିଛି ନୂଆ ନିୟମ ବର୍ତ୍ତମାନ ସାମ୍ନାକୁ ଆସିଛି ବା ଏକ ଖୁସି ଖବର କହିଲେ ବି ମଧ୍ୟ ଚଳେ। ତ ସେ ଖୁସି ଖବରଟି କ'ଣ, ଆଜିର ଏ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଜାଣିପାରିବେ। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କିମ୍ବା ପେପର ମାଧ୍ୟମରେ ହେଉ, ଯେତେବେଳେ ଯେକୌଣସି ଜିନିଷର ଅପଡ଼େଟ୍ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ, ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ। ତ ଆଉ ଡେରି କରିବା ନାହିଁ। ତ ବର୍ତ୍ତମାନ କ'ଣ ସୂଚନା ଆସିଛି ଆମେ ବର୍ତ୍ତମାନ ଜାଣିବା। ତ ଆପଣମାନେ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାରେ କ'ଣ, ଟିକେ ଅପେକ୍ଷା କରନ୍ତୁ। ଆପଣମାନେ ଯେଉଁ ଜାଗାରେ ଦେଖନ୍ତୁ, ଆପଣମାନେ ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି କ'ଣ ସୂଚନା ଆସିଛି। ସେ କହୁଛି କି ସାରା ଦେଶରେ ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନରେ ଯାତ୍ରା କରନ୍ତି। ତ ଦୀପାବଳି ଏବଂ ପରବର୍ତ୍ତୀ ମାସରେ ପର୍ବ ଆମେ ଜାଣିଛନ୍ତି ତ ନିଶ୍ଚିନ୍ତ ଭାବରେ ହେଲା। ଏହି ପର୍ବପର୍ବାଣୀ ଋତୁରେ ଟ୍ରେନ୍ ଟିକେଟ୍ ପାଇବା ସବୁଠାରୁ ଚ୍ୟାଲେଞ୍ଜିଂ କାର୍ଯ୍ୟ ମଧ୍ୟରୁ ଗୋଟିଏ। ଦୀପାବଳି ଏବଂ ଛଟ୍ ଭଳି ପ୍ରମୁଖ ପର୍ବଗୁଡ଼ିକରେ ଲକ୍ଷ ଲକ୍ଷ ଲୋକ ନିଜ ଘରକୁ ଯାତ୍ରା କରନ୍ତି, ତ ଯାହାଫଳରେ ଟ୍ରେନ୍ ପ୍ରବଳ ଭିଡ଼ ମଧ୍ୟ ହୁଏ, ଯାହାଫଳରେ ନିଶ୍ଚିତ ଟିକେଟ୍ ପାଇବା ଅତ୍ୟନ୍ତ ମଧ୍ୟ କଷ୍ଟକର ହୋଇପଡ଼େ। ତ ନିଶ୍ଚିନ୍ତ ଭାବରେ ତ ଯଦି ଆମେ କହିବା, ଆମର ପାଖେଇ ଆସୁଛି କ'ଣ, ଛଟ୍ ପର୍ବ ଏବଂ ଦୀପାବଳି ପର୍ବ। ତ ଏଇ ଦୁଇଟି ପର୍ବ ଆମର ବର୍ତ୍ତମାନ ପାଖେଇ ଆସୁଛି। ତ ଏଇ କାରଣରୁ ଟ୍ରେନ୍ ତରଫରୁ ଏ ସୂଚନାଟି ସେ କହୁଛି କି ଲକ୍ଷ ଲକ୍ଷ ଲୋକ ଏବଂ ଟ୍ରେନରେ ପ୍ରବଳ ଭିଡ଼ ମଧ୍ୟ ହୋଇଥାଏ, କାହିଁକିନା ସମସ୍ତ ଲୋକ ତାଙ୍କ ଘରକୁ ଯାତ୍ରା କରନ୍ତି। ତ ସେଥିପାଇଁ କ'ଣ ନା ବହୁତ ଭିଡ଼ ହୋଇଥାଏ ବୋଲି ସେ କହୁଛି। ତ ଅନେକ ଲୋକ ଟ୍ରେନରେ ଯେହେତୁ ନିଜ ଘରକୁ ଯାତ୍ରା କରନ୍ତି, ତ ବହୁତ ଭିଡ଼ ରହୁଛି ବୋଲି ଟ୍ରେନ୍ ମଧ୍ୟ ସେ କହୁଛି, ସବୁଥର ଭଳି ଏଥର ବି ମଧ୍ୟ ସେ ସୂଚନା ଆପଣମାନଙ୍କୁ ଦେଉଛି। ହେଲା, ଯେମିତିକି ଆପଣମାନେ ଜାଣିଥିବେ, ମୁଁ ଆଉ ଗୋଟିଏ ଉଦାହରଣ ଆପଣମାନଙ୍କୁ ଦେଉଛି କି ଓଡ଼ିଶାରେ ରଥଯାତ୍ରା ସମୟରେ ଆପଣମାନେ ବି ମଧ୍ୟ ଯଦି କେବେ ପୁରୀ ଯାଇଥିବେ, ତ ଆପଣମାନେ ଜାଣିଥିବେ। ତ ମୁଁ ଯାଇଛି, ତ ମୁଁ ବି ଏ ବର୍ଷ ଜାଣିଛି। ହେଲା, ରଥଯାତ୍ରା ଯଦି ମାସେ ପୂର୍ବରୁ ଆପଣମାନେ ଯାଇଥିବେ କେବେ ପୁରୀ କିମ୍ବା ରଥଯାତ୍ରା ଦିନ ଯଦି ଆପଣମାନେ ଟ୍ରେନରେ କେବେ ପୁରୀ ଯାଇଥିବେ, ଆପଣମାନେ ଜାଣିଥିବେ ସେ ବେଳର କଷ୍ଟ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଥିପାଇଁ ସେ କହୁଛି ଦୀପାବଳି ମଧ୍ୟରେ ମଧ୍ୟ ଏମିତି ହୁଏ ବୋଲି ସେ ନୋଟିସ୍ ଦେଉଛି। ତ କ'ଣ ସୂଚନା ବର୍ତ୍ତମାନ ସାମ୍ନାକୁ ଆସିଛି, ଆପଣମାନେ ସେ ବିଷୟରେ ବର୍ତ୍ତମାନ ଆମେ ଜାଣିବା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଯେଉଁ ଜାଗାରେ କ'ଣ ନା ଦେଖନ୍ତୁ, ମୁଁ ରାଇଟ୍ ମାରିଲି, ସେ ଜାଗାକୁ ଆପଣମାନେ ଭଲ ଭାବରେ ଦେଖନ୍ତୁ କି ସେ କ'ଣ କହୁଛି ବୋଲି। ହେଲା, ସେ କହୁଛି କି ଏପରି ପରିସ୍ଥିତିରେ ତତ୍କାଳ ଟିକେଟ୍ ଯୋଜନା ଲୋକଙ୍କ ପାଇଁ ଏକ ଆଶ୍ୱସ୍ତି ଠାରୁ କମ୍ ନୁହେଁ। ଭାରତୀୟ ରେଳବାଇର ଏହି ବିଶେଷ ସୁବିଧା ଯାତ୍ରୀମାନଙ୍କୁ ଶେଷ ମୁହୂର୍ତ୍ତରେ ମଧ୍ୟ ସହଜରେ ଟ୍ରେନ୍ ଟିକେଟ୍ ବୁକ୍ କରିବାକୁ ଅନୁମତି ଦିଏ। ଯଦି ଆପଣ ଦୀପାବଳି କିମ୍ବା ଛଟ୍ ପାଇଁ ଘରକୁ ଯିବାକୁ ଯୋଜନା କରୁଛନ୍ତି ଏବଂ ଟିକେଟ୍ ପାଇଁ ଚିନ୍ତିତ ଅଛନ୍ତି, ତେବେ ଆପଣ ତତ୍କାଳ ମାଧ୍ୟମରେ ମଧ୍ୟ ଟିକେଟ୍ ବୁକିଂ କରିପାରିବେ ବୋଲି ସେ କହୁଛି। ହେଲା, ଖାଲି ଏତିକି ନୁହେଁ, ଆହୁରି ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୂଚନା ଆସିଛି, ଆପଣମାନେ ଦେଖିଲେ ଜାଣିପାରିବେ। ହେଲା, ସେ କହୁଛି ଦୀପାବଳି କିମ୍ବା ଛଟ୍ ପର୍ବ ପାଇଁ ଆପଣମାନେ ଯଦି ଘରକୁ ଯିବାକୁ, ଯଦି ଆପଣମାନେ ବାହାରେ କୌଣସି ଜାଗାରେ ଜବ୍ କରୁଛନ୍ତି, ହେଲା, ଯଦି ଆପଣମାନେ ଘରକୁ ଯିବାକୁ ଚାହୁଁଛନ୍ତି, ତ ଆପଣମାନେ ଯଦି ଟିକେଟ୍ କାଟିବା ପାଇଁ ଆଜ୍ଞା ଚିନ୍ତା କରୁଛନ୍ତି, ତେବେ ଆପଣ ତତ୍କାଳ ଟିକେଟ୍ ମଧ୍ୟ ବୁକ୍ କରିପାରିବେ। ଏ ବିଷୟରେ ସେ ସୂଚନା ଦେଉଛି। ଖାଲି ଏତିକି ନୁହେଁ, କେମିତି ଆପଣମାନେ ବୁକ୍ କରିବେ, କେଉଁ ସମୟରେ ବୁକିଂ କଲେ ଆପଣମାନେ ଠିକ୍ ଟିକେଟ୍ଟି ପାଇପାରିବେ ଏବଂ ଆପଣମାନଙ୍କୁ କୌଣସି ହଇରାଣ ହେବାକୁ ପଡ଼ିବ ନାହିଁ, ସେ ବିଷୟରେ ବି ମଧ୍ୟ ସେ ସୂଚନା ଦେଇଛି। ଆପଣମାନେ ଏ ବିଷୟରେ ସମ୍ପୂର୍ଣ୍ଣ ବିଷୟରେ ଜାଣିପାରିବେ, କେବଳ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏଇ ଜାଗାରେ ଦେଖନ୍ତୁ, ବର୍ତ୍ତମାନ କେଉଁ ଜାଗାରେ, ଯେଉଁ ଜାଗାରେ ପୁଣି ମୁଁ ରାଇଟ୍ ମାରିଲି, ଦେଖନ୍ତୁ ଆପଣମାନେ ସେ କ'ଣ କହୁଛି। ଭାରତୀୟ ରେଳବାଇ ବିଭିନ୍ନ ପ୍ରକାରର ଯାତ୍ରା ସୁବିଧା ପ୍ରଦାନ କରେ। ସମସ୍ତ ଯାତ୍ରୀଙ୍କୁ ତତ୍କାଳ ଟିକେଟ୍ ବୁକ୍ କରିବାର ବିକଳ୍ପ ପ୍ରଦାନ ମଧ୍ୟ କରାଯାଏ। ତଥାପି ନିଶ୍ଚିତ ଟିକେଟ୍ ବୁକ୍ କରିବା ସର୍ବଦା ସହଜ ନୁହେଁ। ତତ୍କାଳ ଟିକେଟ୍ ବୁକ୍ କରିବା ପାଇଁ ଆପଣଙ୍କୁ କିଛି ଜିନିଷ ମଧ୍ୟ ମନେ ରଖିବାକୁ ପଡ଼ିବ। ତ ବର୍ତ୍ତମାନ ଆମେ ଜାଣିବା କି ସେ ଯେଉଁ କହୁଛି, ତତ୍କାଳ ଟିକେଟ୍ ବୁକ୍ କରିବା ପାଇଁ ଆପଣଙ୍କୁ କ'ଣ ସବୁ ଜିନିଷ ଆମକୁ ମନେ ରଖିବାକୁ ପଡ଼ିବ, କେମିତି ଆମେ ଅତି ସହଜରେ ତତ୍କାଳ ଟିକେଟ୍ଟିକୁ ବୁକିଂ କରିପାରିବା, ତ ଆଜିର ଏ ଭିଡ଼ିଓରେ ଆମେ ବର୍ତ୍ତମାନ ଜାଣିବାକୁ ପାଇବା। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଏସି କ୍ଲାସ୍ ପାଇଁ ୱିଣ୍ଡୋ ସକାଳ 10ଟାରେ ଏବଂ ସ୍ଲିପର୍ କ୍ଲାସ୍ ପାଇଁ 11ଟାରେ ଖୋଲିବ। ତଥାପି ଯଦି ଆପଣ ସେହି ସମୟରେ ବୁକିଂ ଆରମ୍ଭ କରନ୍ତି, ତେବେ ଏକ ନିଶ୍ଚିତ ଟିକେଟ୍ ପାଇବାର ସମ୍ଭାବନା ମଧ୍ୟ ବହୁତ କମ୍। ତେଣୁ ଆପଣଙ୍କୁ ନିଶ୍ଚିତ କରିବା ଉଚିତ ଯେ ଆପଣ ସକାଳ 10ଟା ପୂର୍ବରୁ 5 ମିନିଟ୍ କିମ୍ବା ସ୍ଲିପର୍ କ୍ଲାସ୍ ପାଇଁ 11ଟା ପୂର୍ବରୁ 5 ମିନିଟ୍ ପାଇଁ ଲଗ୍ଇନ୍ କରୁଛନ୍ତି। ତ ଏ ବିଷୟରେ ଆପଣମାନେ ସମସ୍ତେ ଜାଣିପାରିଲେ କି ଯେଉଁ ଏସି କ୍ଲାସ୍ ଆପଣମାନଙ୍କର ରହିଛି, ସକାଳ ସମୟରେ ୱିଣ୍ଡୋ ପାଇଁ ସେ 10ଟାରେ ଏବଂ ସ୍ଲିପର୍ କ୍ଲାସ୍ ପାଇଁ ଆପଣମାନଙ୍କର 11ଟାରେ ଖୋଲିବ। ତଥାପି ଯଦି ଆପଣମାନେ ସେହି ସମୟରେ ଆଜ୍ଞା ଟିକେଟ୍ ବୁକିଂ କରିବା ପାଇଁ ଆରମ୍ଭ କରନ୍ତି, ତ ଆପଣମାନେ ସିଓର ଟିକେଟ୍ ବା ନିଶ୍ଚିତ ଟିକେଟ୍ ପାଇବାର ସମ୍ଭାବନା ମଧ୍ୟ ବହୁତ କମ୍ ବୋଲି ସେ ସୂଚନା ହିସାବରେ ଆପଣମାନଙ୍କୁ ଜଣାଇ ଦେଉଛି। ତେଣୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ତ ଆପଣମାନଙ୍କୁ ନିଶ୍ଚିତ କରିବା ଉଚିତ ଯେ ଆପଣ ସକାଳ 10ଟା ପୂର୍ବରୁ 5 ମିନିଟ୍ କିମ୍ବା ସ୍ଲିପର୍ କ୍ଲାସ୍ ପାଇଁ 11ଟା ପୂର୍ବରୁ 5 ମିନିଟ୍ ମଧ୍ୟ ଲଗ୍ଇନ୍ କରୁଛନ୍ତି। ତ ତାପରେ ଦେଖନ୍ତୁ କ'ଣ ସେ କହୁଛି, ସାଧାରଣତଃ ଆପଣ ତତ୍କାଳର ଟିକେଟ୍ ବୁକ୍ କରନ୍ତି। କେତେକ ସମୟରେ ଧୀର ନେଟୱାର୍କ ସ୍ପିଡ଼ ଯୋଗୁଁ ବିବରଣୀ ପ୍ରବେଶ କରିବା ସମୟରେ ସେସନ୍ ସମୟ ମଧ୍ୟ ସମାପ୍ତ ହୋଇଯାଏ। ତେଣୁ ଆପଣ ବୁକ୍ କରୁଥିବା ତତ୍କାଳ ଟିକେଟ୍ ପାଇଁ ପୂର୍ବରୁ ସୂଚନା ସଂରକ୍ଷଣ କରିବା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣଙ୍କୁ ଏହାକୁ ପୁନଃ ପ୍ରବେଶ କରିବାକୁ ପଡ଼ିବ ନାହିଁ। ହେଲା, ତ ଏ ବିଷୟରେ ଆପଣମାନେ ଜାଣିପାରିଲେ କି କେମିତି ଆପଣମାନେ ଟିକେଟ୍ ବୁକିଂ କରିବେ, କ'ଣ ନାହିଁ। ଏ ବିଷୟରେ ମୁଁ ଆଶା କରେ କି ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଜାଣିସାରିଛନ୍ତି କି କେତେବେଳେ ଆପଣମାନେ ଯଦି ଟିକେଟ୍ଟି ବୁକିଂ କରିବେ, ସମ୍ପୂର୍ଣ୍ଣ ସହଜ ଉପାୟରେ ଆପଣମାନେ ଟିକେଟ୍ଟି ପାଇପାରିବେ ଏବଂ ଆପଣମାନେ ଘରକୁ ଠିକ୍ ସମୟରେ ମଧ୍ୟ ଦୀପାବଳି ସମୟରେ ଯାତ୍ରା କରିପାରିବେ। ମୁଁ ଆଶା କରେ କି ଆପଣମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଜିନିଷ ଏ ଭିଡ଼ିଓ ମାଧ୍ୟମରେ ଆଜ୍ଞା ଜାଣିପାରିଥିବେ। ତ ଯଦି ବି ଯେକୌଣସି ଜିନିଷ ବର୍ତ୍ତମାନ ଜାଣିନାହାନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ମଧ୍ୟ ମୋତେ ଜଣାନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବତେଇଦେବି। ତ ଏ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବି କି ବହୁ ମାତ୍ରାରେ ସେୟାର କରନ୍ତୁ, ଯେଉଁମାନେ କି ଏ ବିଷୟରେ ମଧ୍ୟ କିଛି ଜାଣିନଥିବେ, ସେମାନେ ମଧ୍ୟ କିଛି ଜାଣିବାକୁ ପାଇବେ ଏବଂ କିଛି ଶିଖିବାକୁ ପାଇବେ। ତ ଯଦି ଚ୍ୟାନେଲଟିକୁ ଆପଣମାନେ ଚାହୁଁଛନ୍ତି କି ହଁ, ଏ ଚ୍ୟାନେଲ ମାଧ୍ୟମରୁ ଆମେ କିଛି ଶିଖିବାକୁ ପାଉଛୁ, ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ତ ଯେତେବେଳେ ବି ଯେକୌଣସି ଜିନିଷ ଗଭର୍ଣ୍ଣମେଣ୍ଟ ତରଫରୁ ହେଉ କିମ୍ବା ପେପର ମାଧ୍ୟମରେ ହେଉ, ଯେକୌଣସି ଜିନିଷ ବି ସାମ୍ନାକୁ ଆସିବ, ଆପଣମାନଙ୍କର ମୋବାଇଲ ଫୋନ୍କୁ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।